ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କି ଆମର ଶାସ୍ତ୍ରବାଣୀରେ ସ୍ୱତନ୍ତ୍ର ଟପିକ୍ ବାସ୍ତୁ ଦୋଷରେ ଘର ବା ବ୍ୟବସାୟ ବା ଅଫିସ ଉପରେ ଅଶୁଭ ଦୃଷ୍ଟି, ଯାହା କୁହନ୍ତି ମଧ୍ୟ କୁହାଯିବ ଯେ ବାସ୍ତୁଗତ ଦୋଷ। ସାଧାରଣତଃ ଯଦି ଏଭଳିଆ ଏଭିଲ୍ ଆଏ ବା ଆମେ କହିବା ନକାରାତ୍ମକ ଦୃଷ୍ଟି ବା ଶକ୍ତି ଯଦି ଆମର ଘର ଉପରେ କିମ୍ବା ଅଫିସ କିମ୍ବା ବ୍ୟବସାୟ ଉପରେ ରହିଥାଏ, ତାହେଲେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାଧା ଆସିଥାଏ। ତାହେଲେ ଦର୍ଶକ ବନ୍ଧୁ, କରନ୍ତୁ ଏହି ପାଞ୍ଚଟି ପ୍ରତିକାର ବା ମହା ଉପାୟ, ଯାହା ଆପଣଙ୍କ ପାଇଁ ନିଶ୍ଚୟ ପ୍ରତ୍ୟେକ ସମସ୍ୟାରୁ ସମାଧାନ ଦେବ। ପ୍ରଥମ କଥା, ଆମର ହିନ୍ଦୁ ଶାସ୍ତ୍ର ବା ସନାତନ ଧର୍ମର ଶାସ୍ତ୍ରରେ ଗାଈ ମୂତ ବା ଗୋମାତାଙ୍କର ମୂତ୍ରକୁ ଅତ୍ୟନ୍ତ ପବିତ୍ର ମାନାଯାଇଥାଏ। ଯଦି ଆମ ଘରେ ଆମେ ପ୍ରତ୍ୟେକ ଦିନ ଘରର ଅଗଣା ତା ସେ ଘରର ଚତୁଃପାର୍ଶ୍ୱ ଗୋମୂତ୍ର ଛିଞ୍ଚୁଛେ, ତାହେଲେ ମଧ୍ୟ ସେ ଘର ଭିତରେ ସବୁବେଳେ ତ କୁହନ୍ତି ଯେ ଦେବାଦେବୀଙ୍କର ବାସସ୍ଥାନ ରହିଥାଏ, ଅଶୁଭ ଶକ୍ତି ପଶି ପାରିନଥାନ୍ତି। ତ ଇଏ ଗୋଟେ ଫାଷ୍ଟ ପଏଣ୍ଟ। ଦ୍ୱିତୀୟ କଥା ଯେ ଆମର ପ୍ରତ୍ୟେକ ଦିନ ଘରର ଯେଉଁ କୁହନ୍ତି ମୁଖ୍ୟ ଦ୍ୱାରରେ ଆମେ ସ୍ନାନ ସାରିବା ପରେ ଯେ ଘରର ବଡ଼ ବୋହୂ ବା ମହିଳା ସଦସ୍ୟ ଯେଉଁମାନେ ମୁଖ୍ୟ ଥିବେ, ସେମାନେ ସ୍ନାନ ସାରିବା ପରେ ମୁଖ୍ୟ ଦ୍ୱାରକୁ ଧୋଇଦେବେ। ଆଉ ସେଇଠି ଦୁଇଟି ପୂର୍ଣ୍ଣକୁମ୍ଭ ଦୁଇ ପଟ ବାଟର ଦ୍ୱାରବନ୍ଧର ଦୁଇ ସାଇଡ଼ରେ ଦୁଇଟି ପୂର୍ଣ୍ଣକୁମ୍ଭ ସ୍ଥାପନା କରିବେ ଏବଂ ଆପଣଙ୍କର ସେଠି ମୁଖ୍ୟ ଦ୍ୱାରକୁ ସ୍ମରଣ କରିବେ ଏବଂ ସୂର୍ଯ୍ୟ ଭଗବାନଙ୍କୁ ସ୍ମରଣ କରିବେ। ତାପରେ ଘର ଭିତରକୁ ଆସିବେ। ତ ଏ କାମଟି ଯଦି ଆମେ ପ୍ରତ୍ୟେକ ଦିନ କରୁଛନ୍ତି ମହିଳା ସଦସ୍ୟ, ତାହେଲେ ଦର୍ଶକ ବନ୍ଧୁ ନିଶ୍ଚୟ ଶୁଭ ଫଳ ମିଳିବ ଯେ ଅଶୁଭ ଶକ୍ତି କେବେ ପ୍ରବେଶ କରିପାରିବ ନାହିଁ, କାହିଁକିନା ସେଠି ରହିବ ଲକ୍ଷ୍ମୀଙ୍କର ବାସସ୍ଥାନ। ତୃତୀୟ କଥା କରନ୍ତୁ କି ଆମର ମୁଖ୍ୟ ଦ୍ୱାର ଯଦି ଆମର ଘରେ ସବୁବେଳେ କଳି ଝଗଡ଼ା ଲାଗୁଛି, ଅଶୁଭ ରହୁଛି, ବିଶୃଙ୍ଖଳା ଲାଗି ରହୁଛି, ଜାଗା ବାଡ଼ିକି ନେଇକି ହେଉ, ପଇସାକୁ ନେଇ ହେଉ, ସମ୍ପର୍କକୁ ନେଇ ହେଉ, ଦାମ୍ପତ୍ୟ ଜୀବନକୁ ନେଇକି ହେଉ, କିଛି ନା କିଛି ବିଶୃଙ୍ଖଳା ସବୁବେଳେ ରହୁଛି, ତ ଦର୍ଶକ ବନ୍ଧୁ କରିବେ ଉପାୟ ଦୁଇଟି କି ଏଣ୍ଟ୍ରାନ୍ସରେ ମୁଖ୍ୟ ଦ୍ୱାରରେ, ଯାହାକି ଆପଣଙ୍କର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କ ସ୍ଥାପନା କରିବା ସହିତ ଆପଣଙ୍କର ଲାଲ ରଙ୍ଗର ସ୍ୱସ୍ତିକ ଚିହ୍ନ 9 ଆଙ୍ଗୁଳିରେ 9 ଆଙ୍ଗୁଳି, ଯାହାକି 9ଟି ଆଙ୍ଗୁଳି ଆପଣ ମାପିବେ, ସେ 9 ଆଙ୍ଗୁଳି ଓସାର ଏବଂ 9 ଆଙ୍ଗୁଳି ଚଉଡ଼ା, ଯେଉଁଟା କୁହନ୍ତି ଲମ୍ବା ଏବଂ ପ୍ରସ୍ଥ 9 9 ଆଙ୍ଗୁଳି ହେଇଥିବ, ସ୍ୱସ୍ତିକ ଚିହ୍ନ ଦୁଇ ପଟେ ଦୁଇଟା ବନେଇବେ ଆପଣଙ୍କ ଲାଲ ରଙ୍ଗରେ। ତା ସହିତ ମଧ୍ୟ ରହିଛି କି ଆପଣଙ୍କର ଉତ୍ତର ଦିଗ ପଟ ଯେଉଁଟା ରହିଥିବ, ଦ୍ୱାର ଯାହା ରହିଥିବ ଉତ୍ତର ଦିଗରେ ଆମର ଲ୍ୟାଣ୍ଡ ଉପରେ, ସେଠି ଗୋଟେ କଇଁଛ, ପିତ୍ତଳର କଇଁଛ ପ୍ରତିମା ଆମେ ସେଠି ସ୍ଥାପନା କରିବା, ସେ ମଧ୍ୟ ଆମ ପାଇଁ ଅନେକାଂଶରେ ସମାଧାନ ଦେବେ। ତା ସହିତ ମଧ୍ୟ ରହିଛି ମୁଖ୍ୟ କଥା ଯେ ପ୍ରତ୍ୟେକ ଶନିବାର ଦିନ ଆପଣ ଲେମ୍ବୁ ଏବଂ ଲଙ୍କା କଳା ସୂତାରେ ଗୁନ୍ଥି, 7ଟି ଲେମ୍ବୁ 7ଟି ଲଙ୍କା କଳା ସୂତାରେ ଗୁନ୍ଥି ମୁଖ୍ୟ ଦ୍ୱାରରେ ଓଳେଇ ଦେବେ। ତ ସାଧାରଣତଃ ଦେଖିବେ କି ଏଇ କାମ ଗୁଡ଼ିକ କରିବା ପରେ ମୁଖ୍ୟ ଦ୍ୱାରକୁ ନେଇ ବା ଆପଣଙ୍କର ଅଶୁଭ ଶକ୍ତି ଘର ଭିତରକୁ ଆସିପାରିବେ ନାହିଁ, ବାଧା ସୃଷ୍ଟି ହେବ ନାହିଁ। ଆହୁରି ଅନେକ କଥା ରହିଛି, ଯେମିତି ଆପଣଙ୍କର ଘରର ଯେତେବେଳେ ଆମେ ଘରୁ ବାହାରୁଛେ, ଆମର ଡାହାଣ ପାଖରେ ସେଠି ତୁଳସୀ ଚଉରା ସ୍ଥାପନା ହେବା ନିହାତି ଶୁଭଙ୍କର ହେଇଥାଏ। ଯଦି ଆମ ଘରେ ତୁଳସୀ ଚଉରାଟିଏ ନାହିଁ, ତାହେଲେ ସେ ଘରେ ନିଶ୍ଚୟ ଅନେକ ପ୍ରକାରର ଯେଉଁ କୁହନ୍ତି ହିଂସ୍ର ଜନ୍ତୁ ପ୍ରବେଶ କରିବା, ବିଷଧର ଜନ୍ତୁ ପ୍ରବେଶ କରିବା, ତା ସହିତ ସେଇଭଳିଆ ଚିନ୍ତାଧାରାର ବ୍ୟକ୍ତିବିଶେଷ, ତାକୁ କୁହନ୍ତି ଅଶୁଭ ଶକ୍ତି ସହଜରେ ପ୍ରବେଶ କରିଥାନ୍ତି। ତେଣୁ ଆପଣଙ୍କର ତୁଳସୀ ଚଉରା ସେଠି ସ୍ଥାପନା ହେବା ଜରୁରୀ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସେଠି ଧୂପ ଦେବା ଜରୁରୀ। ଆଉ ଗୋଟିଏ କଥା ରହିଛି କି ସାଧାରଣତଃ ଏ ଘରର ଚତୁଃପାର୍ଶ୍ୱ ଯଦି ଆମର ସଫାସୁତୁରା ରହୁଛି, ତା ସହିତ ଘର ଯଦି ସଫାସୁତୁରା ରହୁଛି, ତାହେଲେ ଦର୍ଶକ ବନ୍ଧୁ ମନେ ରଖିଥିବେ ଲକ୍ଷ୍ମୀଙ୍କର ବାସସ୍ଥାନ ସେଇଠି ହେଇଥାଏ ଯେଉଁଠି ସଫା ପରିଷ୍କାର ରହିଥାଏ। ଆଉ ଯଦି ଘର ଭିତରେ ଆମର 2 ବର୍ଷରୁ ଅଧିକା ଅଦରକାରୀ ବ୍ୟବହାର ହେଉନଥିବା ବସ୍ତୁ ଗୁଡ଼ିକ ରହିଯାଉଛି, ତାହେଲେ ସେ ଘରେ ହେଇଗଲା କ'ଣ ନା ଗଦି, ଏ ଯେଉଁ କୁହନ୍ତି ରଦି ଏବଂ ଗୋଦାମ ତାକୁ କୁହନ୍ତି। ତାହେଲେ ଯେମିତି ରଷ୍ଟ ବା ଆମର କୁହାଯାଇଥାଏ କବାଡ଼ିଆ, ତାହେଲେ ସେଠି କ'ଣ ଲକ୍ଷ୍ମୀ ରୁହନ୍ତି? ଡିଟୋ ସେଭଳିଆ ଆମ ଘରେ ଯଦି ବ୍ୟବହାର ହେଉନଥିବା ଜିନିଷ ଗୁଡ଼ିକ ଆମେ ରଖୁଛେ, ତାହେଲେ ଧୀରେ ଧୀରେ ସେ ଘରଟି କ'ଣ ହେଇଯିବ ନା ରଦି ଗୋଦାମ ହେଇଯିବ, ସେଠି ଲକ୍ଷ୍ମୀ ରହିବେ ନାହିଁ। ତେଣୁ ସବୁବେଳେ ଘରଟିକୁ ପରିଷ୍କାର ରଖିବା ଦରକାର ଓ ତା ସହିତ ମୁଖ୍ୟାଂଶ ଲକ୍ଷ୍ୟ ଦେବେ ଐଶାନ୍ୟ ଏବଂ ଅଗ୍ନି।
ଗୋଟେ ହେଉଛି ଉତ୍ତର ପୂର୍ବ ଆଉ ଗୋଟେ ହେଉଛି ଦକ୍ଷିଣ ପୂର୍ବ। ଏ ଦୁଇଟି ଦିଗ ସବୁବେଳେ ଆଶାଜନକ ସଫା ରହିବା ଦରକାର, ପରିଷ୍କାର ରହିବା ଦରକାର, ବାସ୍ତୁ ମୁତାବକ ହେବା ଦରକାର। ଐଶାନ୍ୟ ଦିଗରେ କେବେ ଆପଣ ଅପରିଷ୍କାର କରିବେ ନାହିଁ, ଅପରିଷ୍କାର ଜଳର ଜମିବାର ବ୍ୟବସ୍ଥା କରିବେ ନାହିଁ। ଟଏଲେଟ୍ ଯେଉଁ ରଖନ୍ତି, ଲାଟିନି, ପାଇଖାନା, ପାଇଖାନା ଟାଙ୍କି କିମ୍ବା ଅଳିଆ ଆବର୍ଜନାର କୌଣସି ବ୍ୟବସ୍ଥା ଏପଟେ ନ ହେବା ଜରୁରୀ। ସେମିତି ଅଗ୍ନିକୋଣରେ ଆପଣଙ୍କର କେବଳ ରୋଷେଇ ଘର ହେଇପାରିବ କିମ୍ବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯେଉଁଟା ମିଟର ବକ୍ସ କି ଇଲେକ୍ଟ୍ରିକ୍ ଗାଡ଼ଗେଟ୍ସ କିଛି ରଖିପାରିବେ, କିନ୍ତୁ ସେ ଦିଗରେ ଜଳର ବ୍ୟବସ୍ଥା କରିବେ ନାହିଁ। ଯଦି ଅଗ୍ନି ଦିଗରେ ଜଳର ବ୍ୟବସ୍ଥା, ଯେମିତି କୂଅ ରହୁଛି, ବୋରିଂ ରହୁଛି କିମ୍ବା ଆପଣଙ୍କର ଲାଟ୍ରିନ୍ ରହିଛି କି ସେଠି ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ରହିଛି କି ସମ୍ପ ରହିଛି, ତାହେଲେ ନିଶ୍ଚୟ, କିମ୍ବା ଛାତ ଉପରେ ଓଭରହେଡ଼୍ ଟ୍ୟାଙ୍କ, ଏ ଐଶାନ୍ୟ ଏବଂ ଅଗ୍ନି ଏ ଦୁଇଟି କୋଣ କେଉଁଠି ରହିବ ନାହିଁ, ନା ଉତ୍ତର ପୂର୍ବରେ ନା ଉତ୍ତର ପଶ୍ଚିମ ଦକ୍ଷିଣ ପୂର୍ବରେ। ଏ ଦୁଇଟି ଦିଗରେ ଛାତର ଯଦି ପାଣି ଟାଙ୍କି ରହେ, ତାହେଲେ ବି ସେ ଘର ଉପରେ ଅନେକ ପ୍ରକାରର କୁହନ୍ତି ବିତ୍ପାତ ଏବଂ ଅନେକ ପ୍ରକାର ବାଧାବିଘ୍ନ, ଅନେକ ସମୟରେ ଆପଣଙ୍କ ରୋଗ ଶୋକ, ଚାକିରି ପଳେଇଯିବା, ରୋଜଗାରର ଅଭାବ ରହିବା, ଋଣର ସ୍ଥିତି ରହିବା ଏବଂ ଅନେକ ପ୍ରକାରର ତାକୁ କୁହନ୍ତି ଅପ୍ରାକୃତିକ ପରିସ୍ଥିତି ଗୁଡ଼ିଏ ସୃଷ୍ଟି ହେବ। ତ ଦର୍ଶକ ବନ୍ଧୁ, ଲକ୍ଷ୍ୟ ଦେବେ, ଏ ପାଞ୍ଚଟି କାର୍ଯ୍ୟ କରିବେ, ନିଶ୍ଚୟ ଦେଖିବେ ଆପଣଙ୍କର ଘର ହେଉ, ବ୍ୟବସାୟ ହେଉ କିମ୍ବା ଆପଣଙ୍କର ଅଫିସ୍, ପ୍ରତ୍ୟେକ ଜାଗାରେ ନିଶ୍ଚୟ ମା ଲକ୍ଷ୍ମୀଙ୍କର ବାସସ୍ଥାନ ହେବ ଏବଂ ବାସ୍ତୁ ଦୋଷ କେବେ ରହିବ ନାହିଁ କିମ୍ବା ଅଶୁଭ ନଜର କେବେ ଲାଗିବ ନାହିଁ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।